ସୁଦିବସ ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଷଷ୍ଠ ଶ୍ରେଣୀର ଇତିହାସ ପଢ଼ିବା। ଏଇଟା ହେଉଛି ତୁମମାନଙ୍କର ନବମ କାଳାଂଶ, ଚତୁର୍ଥ ଅଧ୍ୟାୟ ପଢ଼ିବା, ଭାରତର ପ୍ରଥମ ନଗରୀକରଣ। ପିଲାମାନେ, ଆମର ଆ ପୂର୍ବ ଅଧ୍ୟାୟଟିକୁ ବାଦ ଦିଆଯାଇଛି। ଚତୁର୍ଥ ଅଧ୍ୟାୟ ପଢ଼ିଲା ପରେ ତାପରେ ଆମେ ଦେଖିବା ସେ ଅଧ୍ୟାୟକୁ ପଢ଼ିବା ପାଇଁ ହେଲା। ସୁରେଖା ତାର ବାପାଙ୍କ କୋଠରୀରେ ଗୋଟିଏ ବହି ଟେବୁଲ ଉପରେ ପଡ଼ିଥିବାର ଦେଖିଲେ, ଆଉ ସେଇ ବହି ଉପରେ ଗୋଟିଏ ପୁରୁଣା ଖବରକାଗଜଟିଏ ମଲାଟ ପଡ଼ିଥିଲା। ସେଥିରେ ଗୋଟିଏ ଖବର ଲେଖାଥିଲା ଯେ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ମାନେ ହରିୟାଣାର ବେବୁଆ ଗ୍ରାମରୁ ହରପ୍ପା ସଭ୍ୟତାର ଲୋକଙ୍କର 10ଟି କଙ୍କାଳ ଆବିଷ୍କାର କରିଛନ୍ତି। ତେଣୁ ସେଇ ଯୋଉ ସଭ୍ୟତା କ'ଣ, ହରପ୍ପା ସଭ୍ୟତା କ'ଣ, ଏସବୁ ଜାଣିବା ପାଇଁ ଝିଅଟିର ମନରେ ଆଗ୍ରହ ସୃଷ୍ଟି ହେଲା। ତେଣୁ ତା ବାପାଙ୍କୁ ପଚାରିଲେ ଯେ ହରପ୍ପା ସଭ୍ୟତା କ'ଣ। ତ ସେଇ ଉପରେ ହରପ୍ପା ସଭ୍ୟତାକୁ ନେଇକି ଆମର ଏଇ ବିଷୟଟି, ଭାରତର ପ୍ରଥମ ନଗରୀକରଣ, ଯୋଉ ହରପ୍ପା ସଭ୍ୟତା କିଭଳି ସୃଷ୍ଟି ହେଲା, ତାର ପ୍ରତ୍ନତତ୍ତ୍ୱବିତ୍ ମାନେ କ'ଣ ମତାମତ ଦିଅନ୍ତି, ସେ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ପଢିବା। ନୂତନ ପ୍ରସ୍ତର ଯୁଗରେ ଶେଷ ଯୁଗରେ ଚାଷ କାର୍ଯ୍ୟ ଓ ପଶୁପାଳନ ଯୋଗୁଁ ଲୋକମାନେ ଧୀରେ ଧୀରେ ସ୍ଥାୟୀ ଭାବରେ ଏକାଠି ବସବାସ କରିବାକୁ ଲାଗିଲେ। ଫଳରେ ଗ୍ରାମୀଣ ଜୀବନ ଆରମ୍ଭ ହେଲା। ତ ଯୋଉ ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କଲେ? ଯେଠି ଚାଷ କଲେ ଆଉ ପଶୁପାଳନ କଲେ, ତ ନିହାତି ଭାବରେ ସେମାନେ ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ହିଁ କ'ଣ ବସତି ସ୍ଥାପନ କଲେ। ଫଳରେ କ'ଣ ହେଲା? ସ୍ଥାୟୀ ଭାବରେ ରହିବା ବେଳେ ସେଇଠାରୁ ହିଁ ଗ୍ରାମୀଣ ଜୀବନ ବା ଗ୍ରାମ ଗୋଟିଏ ଆରମ୍ଭ ହୋଇଚାଲିଲା। ଭାରତ ଉପଦେଶରେ ନୂତନ ପ୍ରସ୍ତର ଯୁଗର ବସତି ଗୁଡ଼ିକ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ ପଟରେ ଆରମ୍ଭ ହେଲା ଏବଂ ପରେ ଅନ୍ୟ ଅଞ୍ଚଳରେ ଗଢ଼ି ଉଠିଲା। ପାକିସ୍ତାନର ମେହେରଗଡ଼ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିବାର ପ୍ରତ୍ନତତ୍ତ୍ୱବିତ୍ ମାନେ ବିଶ୍ୱାସ କରନ୍ତି। କୃଷିର ବିକାଶ ଓ ଧାତୁର ବ୍ୟବହାର ଯୋଗୁଁ କେତେକ ବସତି ସହର ଓ ନଗରରେ ପରିଣତ ହେଲା। ତ କୃଷିର ଯେତେବେଳେ କୃଷି କାର୍ଯ୍ୟରେ ଯେତେବେଳେ ଉନ୍ନତି ହେଲା, ବିକାଶ ଘଟିଲା ଏବଂ ଧାତୁର ବ୍ୟବହାର କରିବା ଫଳରେ କ'ଣ ହେଲା ନା ଏହାର ବିକାଶ ଯୋଗୁଁ ସମସ୍ତେ କ'ଣ କଲେ? ଯୋଉ ବସତି ସ୍ଥାପନ, ଗୋଟିଏ ସ୍ଥାୟୀ ଭାବରେ ବସତି ସ୍ଥାପନ କଲେ, ସେଠାରୁ ଗୋଟିଏ ନଗରୀ ହିଁ ସୃଷ୍ଟି ହୋଇଯାଇଥିଲା। ବିଶେଷ କରି କଂସା ଧାତୁର ବ୍ୟବହାର ସମୟରେ ଭାରତର ଉତ୍ତର ପଶ୍ଚିମ ଦିଗରେ କେତେକ ନଗର ଗଢ଼ି ଉଠିଥିଲା। ପ୍ରତ୍ୟେକ ନଗରୀକୁ ବିସ୍ତୃତ ଚାଷ ଜମି, ଜଙ୍ଗଲ ଓ ନଦୀ ଘେରି ରହିଥିଲା। ଯୋଉ ନଗର ଗୁଡ଼ିକ ଆମର ଗଢି ଉଠିଥିଲା, ସେ ନଗରକୁ ଲାଗିକି ନା ତାର ଚତୁଃପାର୍ଶ୍ୱରେ କ'ଣ ଥିଲା ନା ଚାଷ ଜମି ଥିଲା ଆଉ ଜଙ୍ଗଲ ଆଉ ନଦୀ ଘେରି ରହିଥିଲା। କାଳକ୍ରମେ ସେଇ ଯୋଉ ନଗରୀ ଗୁଡ଼ିକ ଧ୍ୱଂସ ପାଇ ମାଟି ତଳେ ପୋତି ହୋଇଯାଇଛି ଏବଂ ପ୍ରତ୍ନତତ୍ତ୍ୱବିତ୍ ମାନେ ମାଟି ଖୋଳି ସେଇ ସବୁ ସଭ୍ୟତା ଗୁଡ଼ିକୁ, ଯୋଉ ସହର ଗୁଡ଼ିକ, ନଗର ଗୁଡ଼ିକ ମାଟି ତଳେ ପୋତି ହୋଇଯାଇଛି, ତାର ପୁନରୁଦ୍ଧାର କରିଛନ୍ତି। ସେମାନେ ସିନ୍ଧୁ ନଦୀ ଉପତ୍ୟକାର ବିଭିନ୍ନ ସ୍ଥାନ ଖୋଳି ଦୁଇଟି ପ୍ରାଚୀନ ସହର ଉଦ୍ଧାର କରିଥିଲେ। ସେ ସହର ଦୁଇଟି ହେଉଛି, ଗୋଟିଏ ହେଲା ହରପ୍ପା, ଗୋଟିଏ ହେଲା ମହେଞ୍ଜୋଦାରୋ। ତା ମାନେ କ'ଣ ନା ଯୋଉ ସିନ୍ଧୁ ଉପତ୍ୟକାରେ ଯୋଉ ମାଟି ତଳେ ପୋତି ହୋଇଯାଇଥିଲା ଦୁଇଟି ନଗରୀ, ସେ ନଗରୀର ପୁନରୁଦ୍ଧାର ହେଇପାରିଛି। ସେ ଦୁଇଟି ସହରର ନାଁ ହେଲା, ଗୋଟେ ହରପ୍ପା ଆଉ ଗୋଟେ ହେଲା ମହେଞ୍ଜୋଦାରୋ। ତ ବର୍ତ୍ତମାନ ଏଇ ଦୁଇଟି ସହର ଆମର ପାକିସ୍ତାନରେ ଅବସ୍ଥିତ। ଏହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଆରମ୍ଭ ହୋଇଥିଲା ବୋଲି ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱବିତ୍ ମାନେ ଅନୁମାନ କରିଛନ୍ତି। 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ପିଲାମାନେ, ଅଣ୍ଡରଲାଇନ କରିବା, ଭେରି ଇମ୍ପୋର୍ଟାଣ୍ଟ ଯେ 1921 ଖ୍ରୀଷ୍ଟାବ୍ଦରେ ହେଲା ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସଭ୍ୟତା ବା ହରପ୍ପା ସହରକୁ ଆବିଷ୍କାର କରିଥିଲେ। ସେଇଭଳି ଏଇ ଯୋଉ ସହରଟି କୋଉଠି ଥିଲା ନା ସିନ୍ଧୁ ନଦୀର ଉପତ୍ୟକାରେ ଗଢି ଉଠିଥିଲା ବା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ ଥିଲା। ମନେ ରହିଲା? ହରପ୍ପା ସହରଟି କୋଉଠି ଆବିଷ୍କୃତ ହେଇଥିଲା ନା ସିନ୍ଧୁ ନଦୀର ଉପନଦୀ ରାବି ନଦୀର ଉପକୂଳରେ। ସେହିପରି ତାର ବର୍ଷେ ପରେ 1921 ଖ୍ରୀଷ୍ଟାବ୍ଦରେ କିଏ ପ୍ରତ୍ନତତ୍ତ୍ୱ ଦୟାରାମ ସାହାଣୀ ହରପ୍ପା ସହର ଆବିଷ୍କୃତ କରିଥିଲେ। ତାର ଠିକ ବର୍ଷ ପରେ, ତା ମାନେ 1922 ମସିହାରେ, 22 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ କିଏ ସେ ନା ରାଖାଲ ଦାସ। ଅଣ୍ଡରଲାଇନ କରିବା, ରାଖାଲ ଦାସ ବାନାର୍ଜୀ, ରାଖାଲ ଦାସ ବାନାର୍ଜୀ କଣ କରିଥିଲେ ନା ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋ ସହରଟିକୁ ମାଟି ତଳୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋର ଅର୍ଥ ହେଲା ମୃତନଗରୀ। ଅଣ୍ଡରଲାଇନ ପକେଇବା। ହରପ୍ପା ଠାରୁ ମହେଞ୍ଜୋଦାରୋର ଦୂରତା ପ୍ରାୟ 350 ମାଇଲ ଅଟେ। କିନ୍ତୁ ଏହି ଦୁଇଟି ସହର ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ପ୍ରାୟ ଦେଖିବାକୁ ତାଙ୍କର ସହରର ନଗର ଯୋଉ ଘର ଗୁଡ଼ିକ ଗଢି ଉଠିଥିଲା, ନଗରର ପରିକଳ୍ପନା ପ୍ରାୟ ସାମଞ୍ଜସ୍ୟ ରହିଥାଏ।
ଦୁଇଟି ଯାକ ସହରର ଭିତରେ ଦୂରତା ହେଉଛି କେତେ? 350 ମାଇଲ ଅଟେ। ତାମାନେ ହରପ୍ପା ସହରକୁ ଆବିଷ୍କୃତ କରାଇଲେ କିଏ ସେ ନା ଦୟାରାମ ସାହାଣୀ, ଆଉ ମହେଞ୍ଜୋଦାରୋର ସହରକୁ ଆବିଷ୍କୃତ କରାଇଲେ କିଏ ସେ ନା ରାଖାଲ ଦାସ ବାନାର୍ଜୀ। ଠିକ ତାର କଣ ହରପ୍ପା ସହରର ଠିକ ବର୍ଷେ ପରେ ମହେଞ୍ଜୋଦାରୋ ସହରର ଆବିଷ୍କୃତ ହୋଇଥିଲା। ହରପ୍ପା ଓ ମହେଞ୍ଜୋଦାରୋର ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ହରପ୍ପା ଠାରେ ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିଥିବାରୁ ଏହାକୁ ହରପ୍ପା ସଭ୍ୟତା କୁହାଯାଏ। ଏହି ହରପ୍ପା ସଭ୍ୟତାର କାଳ ନିରୂପଣ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଇ ପାରିନାହିଁ। ଏ ସମ୍ପର୍କରେ କେତେକ ଐତିହାସିକ ମତରେ ମେସୋପଟାମିଆ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା, କାରଣ ହରପ୍ପାରେ ସିଲ୍ ବା ମୋହର ମେସୋପଟାମିଆର ଉର୍ ଓ କି ସ୍ଥାନରେ ଦେଖିବାକୁ ମିଳୁଛି। ଏହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 200, ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବିକାଶ ଲାଭ କରିଥିଲା ବୋଲି କେତେକ ପ୍ରତ୍ନତତ୍ତ୍ୱବିତ୍ ଅନୁମାନ କରନ୍ତି। ପ୍ରତ୍ନତତ୍ତ୍ୱବିତ୍ ମାନେ ଭାରତର ଅନ୍ୟ ଅଞ୍ଚଳକୁ ମଧ୍ୟ କେତେକ ପ୍ରାଚୀନ ନଗରର ଧ୍ୱଂସାବଶେଷ ଉଦ୍ଧାର କରିଛନ୍ତି। ଏହି ସମସ୍ତ ଧ୍ୱଂସାବଶେଷର ହରପ୍ପା ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ରହିଛି। ତେଣୁ ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ ସେଗୁଡ଼ିକ ମଧ୍ୟରେ ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଧୋଲାବୀରା, ରାଜସ୍ଥାନର କଳିବଙ୍ଗୋ, ହରିୟାଣାର ବନୱାଲି ଇତ୍ୟାଦି ପ୍ରଥମ। ତାପରେ ଆସିଲା ନଗର ପରିକଳ୍ପନା। ଯେ ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ତାର ନଗର ନିର୍ମାଣ ଯୋଜନା ଅନୁସାରେ। ଆମେ ଯେମିତି ଗୋଟିଏ ଘରଟି ନିର୍ମାଣ କଲେ ପୂର୍ବରୁ ଆମେ ପ୍ରସ୍ତୁତ ହୋଇଥାଉ, ତାର ନକ୍ସା ତିଆରି କରୁ, କେଉଁଭଳି ଭାବରେ ଆମେ ଘରଟି ତିଆରି କରିବା ଆବଶ୍ୟକ, ଯୋଉଟାକି ଆମମାନଙ୍କୁ ସୁଇଟେବୁଲ ହେଇଥିବ। ସେଇଭଳି ଭାବରେ ହରପ୍ପା ସଭ୍ୟତାର ଯୋଉ ନଗର ଗୁଡ଼ିକ ତିଆରି ହେଉଥିଲା, ତାର ମଧ୍ୟ ଯୋଜନା ବଦ୍ଧ ଭାବେ ହଉଥିଲା। ଯୋଜନା ଅନୁସାରେ ସେ ନଗରର ପରିକଳ୍ପନା କରାଯାଉଥିଲା ବା ନିର୍ମାଣ କରାଯାଉଥିଲା। ପ୍ରତ୍ୟେକ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନ ନିର୍ମାଣ କରାଯାଉଥିଲା, ଆଉ ଗୋଟିଏ ତାର ତଳକୁ ମାନେ ପାଦ ଦେଶରେ ନିର୍ମାଣ କରାଯାଉଥିଲା। ଯୋଉ ଉଚ୍ଚ ସ୍ଥାନରେ ଯୋଉ ନଗର ଗୁଡ଼ିକ ନିର୍ମାଣ କରାଯାଉଥିଲା, ତାକୁ ପ୍ରାଚୀର, ଗୋଟିଏ ବିରାଟକାୟ ପ୍ରାଚୀର ଘେରି ରହୁଥିଲା, ଯାହାକି ଦୁର୍ଗ ପରି ତାକୁ ସୁରକ୍ଷିତ କରି ରଖୁଥିଲା। ସେଇ ସ୍ଥାନରେ ଯୋଉ ଉଚ୍ଚ ସ୍ଥାନରେ ନଗର ଗୁଡ଼ିକ ନିର୍ମାଣ କରାଯାଉଥିଲା, ସେ ଉଚ୍ଚ ସ୍ଥାନରେ କେଉଁମାନେ ବାସ ସ୍ଥାପନ କରୁଥିଲେ ନା ଶାସକ, ରାଜକର୍ମଚାରୀ ଆଉ ଧର୍ମଯାଜକ, ବଣିକମାନେ ସେଠାରେ କଣ ବାସ କରୁଥିବାର ଅନୁମାନ କରାଯାଏ। ଆଉ ଏଠାରେ ସାଧାରଣ ଗୃହ ଏବଂ ଧର୍ମାନୁଷ୍ଠାନ, ଶସ୍ୟାଗାର ରହୁଥିଲା। ସେଇ ଯୋଉ ଭିତରେ ଉଚ୍ଚ ସ୍ଥାନରେ କଣ କଣ ରହୁଥିଲା ନା ଗୃହ ଆଉ ଧର୍ମାନୁଷ୍ଠାନ ଏବଂ ଶସ୍ୟାଗାର ରହୁଥିଲା। କିନ୍ତୁ ଦ୍ୱିତୀୟ ଭାଗଟି କଣ ହଉଥିଲା? ତାର ପାଦ ଦେଶରେ ନିର୍ମାଣ କରାଯାଉଥିଲା। ଅର୍ଥାତ୍ ତାର ପାଦ ଦେଶରେ ନିର୍ମାଣ କରୁଥିଲେ। ସେଠାରେ କେଉଁମାନେ ରହୁଥିଲେ ନା ସେଠାରେ ସାଧାରଣ ଲୋକମାନେ ଆଉ କୃଷି ଶ୍ରମିକ, ଏସବୁ ଶ୍ରେଣୀର ଲୋକମାନେ କଣ ବାସଗୃହ ମାନେ ସେମାନଙ୍କ ପାଇଁ ରହୁଥିଲା। ନଗର ପରିକଳ୍ପନାର ଆଧୁନିକ ନଗର ପରି ଉନ୍ନତ ଥିଲା। ଦୀର୍ଘ ଏବଂ ପ୍ରଶସ୍ତ ରାସ୍ତା ସିଧା ଭାବରେ ସହର ମଧ୍ୟ ଭାଗରେ ଲମ୍ବି ଥିଲା। ତ ସେତେବେଳେ ମାନେ ପୂର୍ବ କାଳରେ ହୋଇଥିଲେ ମଧ୍ୟ ତାର ଯୋଉ ନଗର ନିର୍ମାଣ କଣ ଉନ୍ନତ ଧରଣର ହୋଇଥିଲା ଯେ ନଗର ଭିତରକୁ ଆମେ ପ୍ରବେଶ କରିବା ମାତ୍ରେ ତ ଦୀର୍ଘ ଏବଂ ପ୍ରଶସ୍ତ ଓ ସିଧା ରାସ୍ତା ରହିଥିଲା। ଏହି ରାସ୍ତାର ଶାଖା ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା, ତ ଯିବା ଆସିବା କରିବାରେ ସୁବିଧା ହଉଥିଲା। ରାସ୍ତା ଗୁଡ଼ିକ ଉତ୍ତରକୁ ଦକ୍ଷିଣକୁ, ଉତ୍ତରରୁ ଦକ୍ଷିଣକୁ ଏବଂ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଏବଂ ପ୍ରସ୍ଥତାର କେତେ 10 ମିଟର ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଏବଂ ଆବର୍ଜନା ଯିବା ପାଇଁ ପକ୍କା ନାଳ ରହିଥିଲା। ଉଭୟ ପାର୍ଶ୍ୱରେ ମାନେ ଦୁଇ ପାର୍ଶ୍ୱରେ ତାର ଅଳିଆ ଆବର୍ଜନା ନିଷ୍କାସନ ପାଇଁ ତାର କଣ ଥିଲା? ନାଳ ରଖାଯାଇଥିଲା। ରାସ୍ତା ଗୁଡ଼ିକ ଯୋଗୁଁ ସମଗ୍ର ସହର ବର୍ଗକ୍ଷେତ୍ର ଏବଂ ଆୟତକ୍ଷେତ୍ରରେ ବିଭକ୍ତ ହେଉଥିଲା। ବାସଗୃହ ରାସ୍ତାର ଏହାର ନଗର ପରିକଳ୍ପନା ପଢିଲେ, ତାପରେ ପଢିବା ବାସଗୃହ। ସେମାନଙ୍କର ବାସଗୃହ କିଭଳି ଭାବରେ ଥିଲା? ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହ ଗୁଡ଼ିକ ଯୋଜନା ଅନୁସାରେ ନିର୍ମିତ ହେଉଥିଲା। ବୁଝିହେଲା? ଏବେ ଯେମିତି ଆମେ ରାସ୍ତାରେ ସବୁ ଦୁଇ ପାର୍ଶ୍ୱରେ ଘର କରି ରହୁଛନ୍ତି, ସେଇଭଳି ଭାବରେ ତାର ଯୋଉ ବାସଗୃହ ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ନିର୍ମାଣ କରାଯାଇଥିଲା। ଘର ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ଏବଂ ଏଇ ଗୃହ ଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ମଧ୍ୟକୁ ଆଲୋକ ଏବଂ ବାୟୁ ପ୍ରବେଶ କରିବା ପାଇଁ ଝରକା ଏବଂ ଦ୍ୱାର ରହୁଥିଲା। ଆମେ ଯେମିତି ଦ୍ୱାର ରଖୁଛେ ଯେ ଆଲୋକ ଆଉ ବାୟୁ କିଭଳି ଜଳ କଣ ପ୍ରବେଶ, ଘରକୁ କିଭଳି ପ୍ରବେଶ କରିବ। ସେଇଭଳି ଭାବରେ ସେମାନଙ୍କର ଘର ବାସଗୃହ ଗୁଡ଼ିକ ସେଇଭଳି ଭାବରେ ନିର୍ମାଣ ହେଉଥିଲା, କେମିତି ସୂର୍ଯ୍ୟାଲୋକ ଘରେ ପ୍ରବେଶ କରିପାରିବ ଆଉ ବାୟୁ ମଧ୍ୟ ପ୍ରବେଶ କରିପାରିବ। ଘର ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଡି ରହୁଥିଲା। ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ଅଗଣା ନିକଟରେ ଗାଧୁଆ ଘର ରହୁଥିଲା। ପ୍ରତ୍ୟେକ ଘରର ମଇଳା ପାଣି ଏବଂ ଆବର୍ଜନା ଯିବା ପାଇଁ ଘର ଭିତରେ ଗୋଟିଏ ଛୋଟ ନାଳ ରହୁଥିଲା, ଯାହା ମଧ୍ୟ ଦେଇକି ଘରର ଅଳିଆ ଆବର୍ଜନା ସେସବୁ କଣ ହଉଥିଲା, ସେ ମୁଖ୍ୟ ନାଳ ଦେଇ ବାହାରକୁ ସଂଯୋଗ କରାଯାଇଥିଲା। ଏଣୁ ଏଥିରୁ ଲୋକମାନେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଅଧିକ ସଚେତନ ଥିଲେ ବୋଲି ଜଣାପଡ଼େ। କାଠର ନିର୍ମିତ ଘରର ଛାତ ସମତଳ ଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ। ଯେଉଁମାନେ ଶ୍ରମିକ ଶ୍ରେଣୀର, କୃଷକ ଶ୍ରେଣୀର ଥିଲେ, ସେମାନେ କଣ କରୁଥିଲେ ନା ଏକ କୋଠରୀ ବିଶିଷ୍ଟ ଘରେ ରହୁଥିଲେ। ତାପରେ ସ୍ନାନାଗାର। ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ବୃହତ ସ୍ନାନାଗାର। ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା ଏବଂ ଏହାର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଆଉ ଗଭୀରତା 8 ମିଟର ଥିଲା। ଏହାର କାନ୍ଥ ଏବଂ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ପାହାଚ ଗୁଡ଼ିକ ଜଳର ତଳ ଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ଏହି ପାହାଚ ଗୁଡ଼ିକ ଓସାରିଆ ଥିଲା ଏବଂ ସ୍ନାନାଗାର ଉପରି ଭାଗରେ ଏକ କୂଅ ରହିଥିଲା। ଏହି କୂଅରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା ରହିଥିଲା। ସ୍ନାନାଗାରରେ ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରରୁ ଲମ୍ବି ରହିଥିଲା, ଯାହାଦ୍ୱାରା କି ଦୂଷିତ ଜଳ ନିଷ୍କାସନ ହେଉଥିଲା। ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀ ରହିଥିଲା। ବୁଝିହେଲା ତ? ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ତାର ସ୍ନାନାଗାର, ଯୋଉଠିକି ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ସ୍ନାନାଗାର ଗୁଡ଼ିକ କଣ ହେଇଥିଲା ନା ଆୟତାକାର ବିଶିଷ୍ଟ ରହିଥିଲା ଏବଂ ଏହାର ଲମ୍ବ 55 ମିଟର, ପ୍ରସ୍ଥ ଥିଲା 33 ମିଟର, ଗଭୀରତା 8 ମିଟର। ଏହାର କାନ୍ଥ ଏବଂ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ପାହାଚ ଗୁଡ଼ିକ କଣ ହେଇଥିଲା ନା ଜଳାଶୟକୁ, ମାନେ ପାଣିର ତଳ ଭାଗକୁ କଣ ପାହାଚ ଗୁଡ଼ିକ ଲମ୍ବି ଥିଲା। ପାହାଚ ଗୁଡ଼ିକ ଓସାରିଆ ଥିଲା ଏବଂ ସ୍ନାନାଗାରର ଉପରି ଭାଗରେ ଏକ କୂଅରୁ ନଳ ସାହାଯ୍ୟରେ କଣ କରାଯାଉଥିଲା ନା ସ୍ନାନାଗାରରେ ପାଣି ଭର୍ତ୍ତି କରାଯାଉଥିଲା ଏବଂ ସ୍ନାନାଗାରରୁ ଜଳ ନିଷ୍କାସନ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା ରହିଥିଲା। ତ ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବିଥିଲା। ସେଇ ନାଳ ଦ୍ୱାରା ହିଁ ଦୂଷିତ ଜଳକୁ ନିଷ୍କାସନ କରାଯାଉଥିଲା। ତାପରେ ପଢିବା ଶସ୍ୟ ଭଣ୍ଡାର। ହରପ୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଛି। ଏହାର ଲମ୍ବ 66 ମିଟର ଏବଂ ପ୍ରସ୍ଥ 16 ମିଟର। ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ବା ଘର ଦୁଇଟି ପ୍ରକୋଷ୍ଠ ରହିଥିଲା। ଏହି ଦୁଇଟି ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଏବଂ ଯାତାୟାତ ପଥ ଥିଲା। ଏହି ବୃହତ ଶସ୍ୟାଗାରର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏହି ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା। ମହେଞ୍ଜୋଦାରୋ ଠାରେ ଏକ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ଏହା 48 ମିଟର ଲମ୍ବ ଏବଂ 15 ମିଟର ଚଉଡ଼ା ଥିଲା। କାଳିବଙ୍ଗାରେ ମଧ୍ୟ ଗୋଟିଏ ଶସ୍ୟାଗାର ଦେଖିବାକୁ ମିଳେ। ତାପରେ ସଭାଗୃହ। ମହେଞ୍ଜୋଦାରୋର ନଗର ମଧ୍ୟରେ 70 ମିଟର ଲମ୍ବ ଏବଂ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳିଛି। ଯୋଉ ସଭାଗୃହ ଥିଲା, ତ ସେ ଯୋଉ ମହେଞ୍ଜୋଦାରୋ ନଗର ମଧ୍ୟରେ 70 ମିଟର ଲମ୍ବ ଏବଂ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ। ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ତିଆରି ଗୃହ ଥିଲା। ଏହି ଗୃହରେ ପାଞ୍ଚଟି କୋଠରୀ ଥିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ବିଶ୍ୱାସ କରନ୍ତି ଯେ ଏହି ଗୃହଟି ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହାର ହେଉଥିଲା। ଏତେ ବଡ ଗୃହଟିକୁ କଣ ପାଇଁ ସେମାନେ ବ୍ୟବହାର କରୁଥିଲେ ନା ପ୍ରାର୍ଥନା କିମ୍ବା ସଭା କାର୍ଯ୍ୟରେ ଏହା ନିୟୋଜିତ ହେଉଥିବ ସେ ଅନୁମାନ କରିଥିଲେ। ସାମାଜିକ ଜୀବନ। ତାଙ୍କ ସାମାଜିକ ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ କିମ୍ବା ରାଜନୈତିକ ଜୀବନ ବିଷୟରେ ବିଶେଷ କିଛି ଜଣା ନାହିଁ, କିନ୍ତୁ ଜୀବିକା ଅନୁଯାୟୀ ସେମାନେ ସାମାଜିକ ବ୍ୟବସ୍ଥା ପରିଚାଳିତ ହେଉଥିବାରୁ ଅନୁମାନ କରାଯାଇଥାଏ।
ତାପରେ ପଢିବା କୃଷି କାର୍ଯ୍ୟ। ହରପ୍ପା ସଭ୍ୟତାର ଅଧିବାସୀ ମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ, କାରଣ ସେମାନଙ୍କର ସଭ୍ୟତା କୋଉଠାରେ? ସିନ୍ଧୁ ନଦୀ ଉପତ୍ୟକାରେ ଯେହେତୁ ଗଢ଼ି ଉଠିଥିଲା, ନଦୀ ଉପତ୍ୟକାରେ ଗଢ଼ୁଥିବାରୁ ସେମାନେ କୃଷିକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ନଦୀ କୂଳର ଉର୍ବର ସମତଳ ଭୂମି କୃଷି ପାଇଁ ଉପଯୁକ୍ତ ଥିଲା। ସେମାନେ ଏକ ନୂତନ ପ୍ରକାର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ଏମାନେ ପ୍ରଥମେ କଣ କଲେ ନା ଗହମ, ଯଅ ଆଉ କପା ଚାଷ କରୁଥିଲେ। ପ୍ରଥମେ ହରପ୍ପା ସଭ୍ୟତାର ଅଧିବାସୀ ମାନେ କଣ ଚାଷ କରୁଥିଲେ ନା ଗହମ, ଯଅ ଆଉ କପା। ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ଏହା ବ୍ୟତୀତ ଫଳ, ମାଂସ, ଅଣ୍ଡା ଖାଉଥିଲେ। ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ପୋଷାକ ପରିଚ୍ଛଦ ଓ ଅଳଙ୍କାର। ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଏବଂ ପଶମର ଲୁଗା ପିନ୍ଧୁଥିଲେ। ଅଣ୍ଡରଲାଇନ ଦେବା, ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ। ବିଶେଷ କରି କପା ଚାଷ କରି ସେଥିରୁ ସୂତା କାଟି ଲୁଗା ବୁଣୁଥିଲେ। ଏହି ଲୁଗା ଉଭୟ ପୁରୁଷ ଏବଂ ନାରୀମାନେ ବ୍ୟବହାର କରୁଥିଲେ। ପଶମର ଲୁଗା ତିଆରି କରି ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ, ସ୍ତ୍ରୀ ଲୋକମାନେ ଘାଗେରା ପରି ଲୁଗା ପିନ୍ଧୁଥିଲେ। ନାରୀ ଓ ପୁରୁଷ ଉଭୟ ଦେହରେ ବିଭିନ୍ନ ପ୍ରକାର ଅଳଙ୍କାର ବ୍ୟବହାର କରୁଥିଲେ। ହାର, ମୁଦି, ଅଣ୍ଟା ସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ଅଳଙ୍କାର ପିନ୍ଧୁଥିଲେ। ଧନୀ ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା, ହାଡ଼ରେ ତିଆରି ଅଳଙ୍କାରମାନ ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ। ଗରିବ ଶ୍ରେଣୀର ଲୋକମାନେ କଣ କରୁଥିଲେ ନା କଣ ପିନ୍ଧୁଥିଲେ? ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ସେମାନେ ବ୍ୟବହାର କରୁଥିଲେ ବା ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଏବଂ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡକଣ୍ଟା ବ୍ୟବହାର କରୁଥିଲେ। ପିଲାମାନେ, ଆଜି ପାଇଁ ଏତିକି ପଢିବା। ଯେତିକି ପଢା ହେଇଛି ସେଇ ଭିତରୁ ମୁଁ କିଛିଟା ପ୍ରଶ୍ନ ତୁମମାନଙ୍କ ପାଇଁ ଦଉଛି, ତାକୁ ନିହାତି ଭାବେ ଆଶା କରୁଛି ସବୁ ଲେଖିବ। ତାପରେ ନେକ୍ସଟ କ୍ଲାସରେ ଆମେ କଣ କରିବା? ଶିଳ୍ପକଳା ବିଷୟରେ ପଢିବା। ତାହେଲେ ଆଜିର SW ଲେଖିବା। ହରପ୍ପା ସଭ୍ୟତାର ରାସ୍ତା ଗୁଡ଼ିକ କିପରି ଥିଲା? ହରପ୍ପା ଅଧିବାସୀଙ୍କ ମୁଖ୍ୟ ଜୀବିକା ଓ ମୁଖ୍ୟ ଖାଦ୍ୟ ବିଷୟରେ ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ କଣ ଥିଲା? ଆଜି ପାଇଁ ଏଇ ତିନୋଟି କୋଶ୍ଚିନ୍ ତୁମକୁ SW ଦେଇଛି, ଆକୁ ନିହାତି ଭାବେ ଖାତାରେ କରିବ। ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ରହୁଛି, ଧନ୍ୟବାଦ।